ନିଆଳି ଥାନା ଅନ୍ତର୍ଗତ ବିଳାଶୁଣୀ ସେବା ସମବାୟ ସମିତିର କାର୍ଯ୍ୟରତ ପିଅନ ନିରଞ୍ଜନ ମଲ୍ଲିକଙ୍କ ଉପରେ ହୋଇଛି ଆକ୍ରମଣ। ଦୁଇ ଜଣ ବ୍ୟକ୍ତି ତାଙ୍କୁ ଦୁର୍ବ୍ୟବହାର, ଜାତିଆଣ ଆକ୍ଷେପ କରିଥିବା ନେଇ ନିଆଳି ଥାନାରେ ଶ୍ରୀ ମଲ୍ଲିକ ଅଭିଯୋଗ କରିଛନ୍ତି। ଆସନ୍ତା 4 ତାରିଖରେ ହେବାକୁ ଥିବା ସମିତି ବୈଠକ ପାଇଁ ନୋଟିସ୍ ଖାତା ନେଇ ଦସ୍ତଖତ କରିବା ପାଇଁ ମହଙ୍ଗାପଡ଼ାରେ ରହୁଥିବା ଦୁଇ ସଭ୍ୟଙ୍କ ପାଖକୁ ଯାଇଥିବା ବେଳେ ବାଟରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଅଟକାଇ ଖାତା ଛଡ଼ାଇବା ସହ ମାଡ଼ ମାରି ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ନିଆଳି ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି। ସମିତିର ସଭାପତି ପ୍ରଭାତ ଜେନା ମଧ୍ୟ ଘଟଣାକୁ ନିନ୍ଦା କରିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଟିକେ ପରିଚୟ ଟିକେ ଦେଲେ।
ଆଜ୍ଞା, ମୋ ନାଁ ନିରଞ୍ଜନ ମଲ୍ଲିକ। ମୁଁ ବିଳାସ ସୋସାଇଟିର ସେବା ସମବାୟ ସମିତିର ପିଅନ ଅଟେ। ମୁଁ ଆଜି ଯେଉଁ 8ଟା 30 ମିନିଟ୍ରେ, 8ଟାରୁ 8ଟା 30 ମିନିଟ୍ରେ ମୁଁ ଯାଇଥିଲି ମହଙ୍ଗପଡ଼ା ନୋଟିସ୍ ଖାତା ଜାରି କରିବା ପାଇଁ। ମୋ ବାଲୁଙ୍କେଶ୍ୱର ପ୍ରଧାନ ଏବଂ ବସୁଦେବ ମୁଦୁଲି ଏମାନଙ୍କ ଦସ୍ତଖତ କରି ଫେରିବା ସମୟରେ ମୋତେ ବସୁଦେବ ମୁଦୁଲି ଏବଂ ବସନ୍ତ କୁମାର ପଳତା ଅଟକାଇଥିଲେ, କୁଆଡ଼େ ଯାଇଥିଲୁ? ମୁଁ କହିଲି, ଆଜ୍ଞା, ମୁଁ ଯାଇଥିଲି ନୋଟିସ୍ ଖାତା ଜାରି କରିବା ପାଇଁ। ମୋତେ ନୋଟିସ୍ ଖାତା ଦେଖା। ମୁଁ କହିଲି, ନାହିଁ ଆଜ୍ଞା, ମୁଁ ଦେଖାଇ ପାରିବି ନାହିଁ। ଆଉ ମନା କରିବାରୁ ଜବରଦସ୍ତ ମୋ ବ୍ୟାଗରୁ ଖାତା ଛଡ଼ାଇ ମୁଁ ମୋତେ ଠେଲା ପେଲା କରି, ମରାଧରା କରି, ତଣ୍ଟିଆ ମାରି, ଏସବୁ କରି ମୋ ଖାତାରେ ଜବରଦସ୍ତ ଦସ୍ତଖତ କଲେ। ଦସ୍ତଖତ କରି ମୋତେ କହିଲେ, କଣ୍ଡା ଆଜ୍ଞା, ତୁ ଏଠୁ ଯା, ଜଲ୍ଦି ଶୀଘ୍ର ତୁରନ୍ତ ଯା। ଆଉ ମୁଁ ପ୍ରେସିଡେଣ୍ଟ ମହାଦେବଙ୍କୁ ଜଣାଇଲି। ତାପରେ ପ୍ରେସିଡେଣ୍ଟ ମହାଦେବ ମୋତେ କହିଲେ, ଆଉ ତୁ ଥାନାରେ ଗୋଟେ ଏଫଆଇଆର୍ ଲେଖ। ମୁଁ ଲେଖାଲେଖି କରିଛି।
ଆପଣ କ'ଣ ପାଇଁ ଯାଇଥିଲେ ଗାଁକୁ?
ଗାଁକୁ ଆଜ୍ଞା ନୋଟିସ୍ ଖାତା ନେଇଯାଇଥିଲି। ଆମର ସାଧାରଣ ଯେଉଁ ଆମର ବୈଠକ ହେବା ଥିବା ଥିଲା, ମିଟିଂ ବୈଠକ, ସେଥିପାଇଁ ନେଇଯାଇଥିଲି ଆଜ୍ଞା।
କାହା ପାଖକୁ ଯାଇଥିଲେ?
ଆମେ ଯାଇଥିଲୁ ଆଜ୍ଞା ବାଲୁଙ୍କେଶ୍ୱର ପ୍ରଧାନ ଏବଂ ବସୁଦେବ ମୁଦୁଲି ପାଖକୁ।
ଅନ୍ୟମାନେ ଆପଣଙ୍କୁ କାହିଁକି ଅଟକେଇଲେ?
ଅନ୍ୟମାନେ ତାଙ୍କର ସେ ଯେଉଁ ବସନ୍ତ କୁମାର ପଳତା, ତାଙ୍କର ସଭ୍ୟପଦ ନଥିଲା, ସେ ଜବରଦସ୍ତ ଖାତାକୁ ଦସ୍ତଖତ କରି ଛଡ଼େଇ କରିଛନ୍ତି ମୋଠୁ ଆଜ୍ଞା।
ସେ କ'ଣ ଆପଣ କ'ଣ ଯାଉଥିଲେ, ସଡ଼ନ୍ ସେମିତି କଲେ?
ରୋକିଲେ, କୁଆଡ଼େ ଯାଉଥିଲୁ ତୁ? ମୁଁ କହିଲି, ଆଜ୍ଞା, ମୁଁ ଦସ୍ତଖତ କରି ଫେରୁଛି। ଖାତା ମୁଁ ଦେଖା। ମୁଁ ନ ଦେଖାରୁ ମୋତେ ଠେଲା ଫେଲା କରି, ତଣ୍ଟିଆ ମାରି, ପେଲା ଠେଲା କରି, ମୋ ପଇସା ପକେଟ୍ ଥିଲା 750 ଟଙ୍କା, ଛଡ଼ିଆ ଫଡ଼ିଆ କରି, ଏସବୁ ପାଲା କରି ମୋତେ ଦସ୍ତଖତ କରି କହିଲେ, ତୁ ଏଠୁ କଣ୍ଟା ଏଠୁ ଚା। ମୁଁ ଆଜ୍ଞା ଘରକୁ ବାଧ୍ୟ ହେଇ ସେଠୁ ଆସିବି ଘରକୁ, ଆଉ କ'ଣ କରିବି ଆଜ୍ଞା? ତାଙ୍କ ତ କ'ଣ ଯୁକ୍ତି କରିବି? ମୁଁ ଚାହୁଁଛି ନ୍ୟାୟ କେମିତି ମିଳିବ।
ଆପଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା।
ନା, ଆପଣଙ୍କୁ ସେ କାହିଁକି ଏମିତି କହିଲେ?
ଆଜ୍ଞା, ମୁଁ କେମିତି ଜାଣିବି ଆଜ୍ଞା? ମୁଁ କ'ଣ ଜାଣିଛି ଆଉ ଏମିତି?
ଆପଣଙ୍କ କିଛି ପୂର୍ବ ଶତ୍ରୁତା କିଛି ତାଙ୍କ ସହିତ ଥିଲା କି?
ନାଇଁ ଆଜ୍ଞା, ମୋ ସହିତ ତାଙ୍କର ତ ଶତ୍ରୁତା ନଥିଲା।
ଆପଣଙ୍କୁ କାହିଁକି ଏମିତି ତାହେଲେ କହିଲେ?
ଆଜ୍ଞା, ମୁଁ ବି ହଠାତ୍ ଜାଣିପାରିଲି ଆଜ୍ଞା, ମୋତେ କେମିତି କହିବା ପାଇଁ।
ମୁଁ ପ୍ରଭାତ କୁମାର ଜେନା, ବିଳାସିନୀ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି।
ହଁ, କ'ଣ ଅସୁବିଧା ହେଇଛି ସମିତିରେ, ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଆମର 4/11 ତାରିଖରେ ପରିଚାଳନା ପରିଷଦ ଏକ ବୈଠକ ଡକାଯାଇଥିଲା, ଯାହାକି ନୋଟିସ୍ 30/10ରେ ନୋଟିସ୍ ଲେଖା ହେଇଥିଲା। ପିଅନ ନିରଞ୍ଜନ ମଲ୍ଲିକ ସବୁ ଡାଇରେକ୍ଟରମାନଙ୍କଠାରୁ ଦସ୍ତଖତ କରି ତାର ଦାୟିତ୍ୱ ପିଅନର କାମ ସମସ୍ତ ପରିଚାଳନା ପରିଷଦର ସଦସ୍ୟମାନଙ୍କଠାରୁ ଦସ୍ତଖତ କରି ଆଣିବା, ନୋଟିସ୍ ନେଇ ଜାରି କରିବା, ନୋଟିସ୍ ମାଧ୍ୟମରେ ଜଣାଇବା। ସବୁ ଡାଇରେକ୍ଟରଙ୍କ ଦସ୍ତଖତ କରିସାରି ଆଜି ମହଙ୍ଗପଡ଼ାର ଆମର ଦୁଇ ଜଣ ଡାଇରେକ୍ଟର ସେଠି ଅଛନ୍ତି, ଯିଏକି ବାଲୁଙ୍କେଶ୍ୱର ପ୍ରଧାନ ଆଉ ବସୁଦେବ ମୁଦୁଲି, ସେମାନଙ୍କ ପାଖକୁ ସେ ନୋଟିସ୍ ନେଇ ଯାଇଥିଲା ଦସ୍ତଖତ କରିବା ପାଇଁ। ମୋତେ ଆଜି ହଠାତ୍ 8:30, 8:45ରେ ମୋତେ ନିରଞ୍ଜନ ମଲ୍ଲିକ ପିଅନ ମୋତେ ଫୋନ୍ କଲା। ମୁଁ ଘରେ ଥିଲି। ନା କ'ଣ ନା ସାର୍, ଏମିତି ମୁଁ ମହଙ୍ଗପଡ଼ା ଯାଇଥିଲି ଏ ଦୁଇ ଜଣ ଡାଇରେକ୍ଟରଙ୍କ ପାଖକୁ ଦସ୍ତଖତ କରିବା ପାଇଁ, ଆଉ ଦସ୍ତଖତ କରି ବାହାରିଲା ବେଳକୁ ସେଇ ଗ୍ରାମର ବସନ୍ତ କୁମାର ପଳତା ମୋତେ ଆସି ମାଗିଲେ, କହିଲା, କୁଆଡ଼େ ଯାଇଥିଲୁ? ମୁଁ କହିଲି, ମୁଁ ଆସିଥିଲି ନୋଟିସ୍ ଦେବା ପାଇଁ ବସୁଦେବ ମୁଦୁଲି ଏବଂ ବାଲୁଙ୍କେଶ୍ୱର ପ୍ରଧାନଙ୍କୁ। ନା, ସେ ନୋଟିସ୍ ଖାତା ମୋତେ ଦେଖା। ସେ କହିଲା, ଆଜ୍ଞା, ମୁଁ ଆଇନ ଦୃଷ୍ଟିରୁ ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଯେଉଁମାନଙ୍କ ନାଁ ଲେଖା ହେଇଛି, ପରିଚାଳନା ପରିଷଦ ଯେଉଁମାନଙ୍କୁ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନଙ୍କ ପାଖକୁ ନୋଟିସ୍ ଦେବା ପାଇଁ ନିୟମ ବିଧିବଦ୍ଧ ବ୍ୟବସ୍ଥା ହେଇଛି, ସେଇମାନଙ୍କ ପାଖକୁ ମୁଁ ଦେଖାଇ ପାରିବି ନୋଟିସ୍ ଆଉ ତାଙ୍କଠାରୁ ଦସ୍ତଖତ ନେବି, ଆପଣଙ୍କୁ ମୁଁ ଦେଖାଇ ପାରିବିନି। ପିଅନ ଯାହା ମୋତେ ଗୋଟେ ଟେଲିଫୋନରେ କହିଲା। ସେଠୁ ଯେମିତି ଆଉ ବସନ୍ତ ପଲତା ଆସିକି ମୋତେ ଜବରଦସ୍ତ କଲା, ଖାତା ଦେଖା, ନହେଲେ ମୁଁ ତୋତେ ଛାଡ଼ିବିନି। ଏମିତି କରିକି ସେ ମୋତେ ଦୁଇ ତଣ୍ଟିଆ ମାରିଲା। ଆଉ ବସୁମୁଦୁଲି ମଧ୍ୟ ତା ସହିତ ମୋ ପକେଟରେ ହାତ ପୁରେଇ, କ'ଣ ମାଗିଆ ରଖିଛୁ କଣ୍ଟା ଟଙ୍କା, ଆଉ ମୋ ପକେଟରେ ଥିଲା ମୋ ଘର ପଇସା 750 ଟଙ୍କା, ତାକୁ ବି ନେଇଗଲା। ଆଉ ବସନ୍ତ ପଳତା ମଧ୍ୟ ମୋତେ ଦୁଇ ତଣ୍ଟିଆ ମାରିକି ମୋଟର ସାଇକେଲ ବେଗରେ ଓହଳିଥିଲା ଯେଉଁ ବ୍ୟାଗରେ ନୋଟିସ୍ ଖାତା ଥିଲା, ମୋତେ ତଣ୍ଟିଆ ମାରିକି ସେ ଜବରଦସ୍ତ ସେ ବ୍ୟାଗକୁ ନେଇ ଆସିଲା। ନେଇ ଆସି ଖାତାକୁ ବାହାର କରି ଟେମ୍ପରାରୀ କରି ନିଜେ ନୋଟିସ୍ ଖାତାରେ ନିଜ ନାଁ ଲେଖି ଦସ୍ତଖତ କଲା, ଯେଉଁଟାକି ସମବାୟ ସମିତିର ବିଧିର ଉଲ୍ଲଂଘନ ସେ କରିଛନ୍ତି। ଆଉ ମୋତେ ଧମକ ଚମକ ଦେଇ ଜୀବନରୁ ମାରିଦେବୁ ଆଉ ଯଦି ଗାଁକୁ ଆସିବୁ, ଏଇଭଳିଆ କଥାବାର୍ତ୍ତା ଆଜ୍ଞା ମୋତେ କଲା। ମୁଁ କ'ଣ କରିବି? ମୁଁ କହିଲି ଠିକ୍ ଅଛି, ଆଉ ତୁମେ ଆଗ ଏଫଆଇଆର୍ ଥାନାକୁ ଦେଇଦିଅ, ତାପରେ ଥାନାରେ ଦେଇକି ଆମକୁ ଗୋଟେ କପି ଦିଅ, ଆଉ ମୁଁ ଇମର୍ଜେନ୍ସି ମିଟିଂ, ବୋର୍ଡ଼ ମିଟିଂ ଡାକିବି ଆସନ୍ତାକାଲି। ଡାକି ଯାହା ନିଷ୍ପତ୍ତି ପରିଚାଳନା ପରିଷଦ ମାଧ୍ୟମରେ ଯାହା ନିଷ୍ପତ୍ତି ନିଆଯିବ, ସେଇଟା ଆଗାମୀ ଦିନରେ କ'ଣ ତା'ର ପଦକ୍ଷେପ ନିଆଯିବ।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛନ୍ତି ଆମ ଯେଉଁ ଧର ଗୋଟେ ପିଲାଟି ପିଅନ ଚାକିରି କରିଛି, ତେଣୁ ବର୍ତ୍ତମାନ ପରିଚାଳନା ପରିଷଦ ତାପରେ ତାର ଡ୍ୟୁଟି ସେ କରିବ। ଆଜି ମହଙ୍କପଡ଼ା ଗଲା, କାଲି ବି ସେ ଯିବ, ତାକୁ ଜୀବନରୁ ମାରିଦେବେ, ଧମକ ଚମକ ଦେବେ, ତାକୁ ତଣ୍ଟିଆ ମାରିବେ, ଏଇଭଳି କରିବେ। ସେ ଭୟଭୀତ ହେଇଯାଇଛି, ଯାହାଦ୍ୱାରା କି ସେ ଥାନାରେ ଏଫଆଇଆର୍ ଦ୍ୱାରସ୍ଥ ହେଇଛି। ତେଣୁ ମୋର ଦୃଢ଼ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛି, ଆର ନିଶ୍ଚିତ ସେ ପିଅନ ଯେଉଁ ପିଅନ ପ୍ରତି ଯେଉଁ ବ୍ୟବହାର କରାହେଇଛି, ତାକୁ ଯେଉଁ ଧମକ ଚମକ ଦିଆହେଇଛି, ତାକୁ ଯେଉଁ ବାଡ଼େଇଛନ୍ତି, ଆଉ ଯେଉଁ ଟ୍ୟାମ୍ପରିଂ କରିଛନ୍ତି ନୋଟିସ୍ ଖାତାରେ, ସରକାରୀ ଖାତାରେ ଟେମ୍ପରାରୀ କରି, ଯେଉଁଠି ତାଙ୍କର ବିଧି ନାହିଁ, ଖାତା ଦେଖିବା ପାଇଁ ତାଙ୍କର ଅଧିକାର ନାହିଁ, ଏସବୁ ଯେଉଁ କାମ କରିଛନ୍ତି, ଆମେ ଯେମିତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ।
ସରକାରୀ ଖାତାକୁ,
ଆଉ ପରେ ଆଗାମୀ କାଲି ଯେଉଁ ଇମର୍ଜେନ୍ସି ମିଟିଂ ଡକାଯାଇଛି, ପରିଚାଳନା ପରିଷଦ ଯାହା ଯାହା ଷ୍ଟେପ୍ ନେବ ଆଗାମୀ ଦିନରେ, ତାହା ଆପଣମାନେ ମଧ୍ୟ ଜାଣିବେ।